ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ସାହସିକତା ପଦକ ପାଇଛନ୍ତି ଏସ୍ଓଜିର 16 ଜଣ ଯବାନ। ମାଓ ଅପରେସନ ବେଳେ ସାହସିକତାର ପରିଚୟ ଦେଇ ମାଓବାଦୀଙ୍କୁ ମାତ୍ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କଠାରୁ ସାହସିକତା ପୁରସ୍କାର ପାଇ କମାଣ୍ଡୋ ଓ ସେମାନଙ୍କ ପରିବାର ଖୁସି ବ୍ୟକ୍ତ କରିଛନ୍ତି। ପୁରସ୍କୃତ କମାଣ୍ଡୋଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ମାଓବାଦୀଙ୍କୁ ତାଙ୍କର ଅଦମ୍ୟ ସାହସ ଦ୍ୱାରା ତାଙ୍କୁ ପରାହତ କରିଥିଲେ ଆଉ ମାଓଗଡ଼ରେ ନିଜର ପ୍ରଭାବ ବିସ୍ତାର କରିଛନ୍ତି ଏସ୍ଓଜି କମାଣ୍ଡୋ। ସେଥିପାଇଁ ତାଙ୍କୁ ମିଳିଛି ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ପଦ୍ମନାଭ, କେମିତି ଥିଲା ସେ ଅପରେସନ୍? କେମିତି ଅପରେସନ୍ କରୁଥିଲେ?
ଅପରେସନ୍ ବହୁତ ରିସ୍କଫୁଲ୍ ଆଉ ଖତରନାକ ଥିଲା, ବହୁତ ରିସ୍କ ଥିଲା। ଆଉ ରିସ୍କ ସହିତ ଆମେ ସାହସ ସହିତ ବାଜି ଲଗାଇ ମାଓବାଦୀଙ୍କ ଛତ୍ରଭଙ୍ଗ କରିବା ପାଇଁ ବାଧ୍ୟ କରିଥିଲୁ। ସେଥିପାଇଁ ଆମକୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରିଛନ୍ତି।
କେମିତି ଲାଗୁଛି? ଯେଉଁଭଳି ଭାବରେ କେତେ ଚ୍ୟାଲେଞ୍ଜିଂ ଥିଲା, କେତେ କଷ୍ଟ ଥିଲା?
ଅପରେସନ୍ ବହୁତ କଷ୍ଟ ଥିଲା। ତା ସହିତ ବି ଦେଶପ୍ରେମ ଆସିଲେ ଅପରେସନ୍ କଷ୍ଟ ଟିକେ କମିଯାଏ। ଆମ ସାହସିକ ସହିତ ଆମେ କାମ କରିଥିଲୁ ମାଓବାଦୀଙ୍କ ସହିତ।
ଏବେ ଆପଣଙ୍କୁ ପୁରସ୍କାର ମିଳିଛି, କେମିତି ଆଗକୁ ଯିବାକୁ କେତେ?
ବହୁତ ଖୁସି ଲାଗୁଛି। ଆମେ ଯେହେତୁ ଜଙ୍ଗଲରେ ଏଭଳିଆ କାମ କରିଛୁ, ରିସ୍କ କାମ କରିଛୁ, ତାପରେ ବି ଆମକୁ ରାଷ୍ଟ୍ରପତି ପୁରସ୍କାର ମିଳିଛି, ବହୁତ ଖୁସି ଅଛୁ। ଆଗକୁ ବି ଭଲ କାମ କରିବାକୁ ଉତ୍ସାହିତ ହେବ।
କେତେ ଚ୍ୟାଲେଞ୍ଜିଂ ଏଇ ଯେଉଁ ଏସ୍ଓଜି କମାଣ୍ଡୋ ଜବ୍?
ଏସ୍ଓଜି କମାଣ୍ଡୋ ବହୁତ ଚ୍ୟାଲେଞ୍ଜିଂ ଜବ୍, କିନ୍ତୁ ବହୁତ ମେହନତ ଚାକିରି ବି ଆମର, ବହୁତ କଷ୍ଟ ଚାକିରି, କିନ୍ତୁ ଯେଉଁଠି କଷ୍ଟ ଆସିଲେ ଦେଶ ପାଇଁ ମଜା ଲାଗେ ସେ କାମ କରିବା ପାଇଁ।
ଆମ ସହିତ ଅଛନ୍ତି ଆଉ ଜଣେ କମାଣ୍ଡୋ ଅଛନ୍ତି, ଏମ୍ ଏମ୍ ଦାସ ସାହେବ ଅଛନ୍ତି। କ'ଣ କହିବେ ଭାଇ, କେଉଁ ଅପରେସନ୍ ପାଇଁ ଆପଣଙ୍କୁ ଏ ପୁରସ୍କାର ଦିଆଯାଇଥିଲା?
ମାଓବାଦୀ ଅପରେସନ୍ ପାଇଁ ସବୁ ଆମକୁ ଦିଆହେଇଛି ରାଷ୍ଟ୍ରପତି ପୁରସ୍କାର। ଏସବୁ ବହୁତ ଖୁସି ଅଛୁ ଆମେ।
ଓକେ, କେମିତି ସେ ଅପରେସନ୍ କେମିତି ଥିଲା?
ଅପରେସନ୍ ତ ଜଙ୍ଗଲରେ ହିଁ ହୁଏ। ସେ ସମୟରେ ସମସ୍ତ ଆମର ଏସ୍ଓଜି ଷ୍ଟାଫ୍ ଯାଇ ମିଶି ଯାଇ ଅପରେସନ୍ କରିଥିଲୁ। ତାପରେ
ଆଜି ପୁରସ୍କାର ପାଇଲା ପରେ କେମିତି ଆପଣଙ୍କୁ ଅନୁଭବ ହେଉଛି? ଆଉ ବିଶେଷ କରି ଯେଉଁଭଳି ଭାବରେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି ଆପଣଙ୍କର ସେବା ପାଇଁ, କେତେ ଆପଣଙ୍କୁ ଖୁସି ଲାଗୁଛି?
ବହୁତ ଖୁସି ଅଛି। ମୋ ପରିବାର ସହିତ ମୁଁ ଏଇଠିକି ଆସିଛି, ମୋ ପରିବାରକୁ ନେଇକି ବହୁତ ଖୁସିରେ ଅଛି।
ତାଙ୍କ ପରିବାରର ଅଛନ୍ତି, କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଦାସ ମନୋଜ ଆୱାର୍ଡ଼ ପାଇଛନ୍ତି?
ମୁଁ ମୋ ସ୍ୱାମୀ ପଦକଟା ପାଇକି ଆମେ ବହୁତ ଗର୍ବିତ, ବହୁତ ଖୁସି ମଧ୍ୟ ଅଛୁ। ଆଉ ଏଠିକି ଆସିକି ବି ବହୁତ ଭଲ ଲାଗିଲା।
କ'ଣ କହିବେ ମା, କ'ଣ କହିବେ?
ମୋ ପୁଅ ତା ଜୀବନକୁ ବାଜି ଲଗେଇକିରି ସେ ଯେଉଁ ଆମ ଦେଶ ବା ଓଡ଼ିଶାର ଯେଉଁ କାମ କରିଛି, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଭଗବାନ ଆହୁରି ଆଶୀର୍ବାଦ ଦିଅନ୍ତୁ ଯେ ମୋ ପୁଅ ଆହୁରି ଏମିତିକା କାମ କରି ଆହୁରି ନାଁ ରଖୁ। ଆଉ ରାଷ୍ଟ୍ରପତି ପୁରସ୍କାର ପାଇଛି, ତେଣୁକରି ମୁଁ ବହୁତ ବହୁତ ଖୁସି। ଭଗବାନ ମୋ ପୁଅର ମଙ୍ଗଳ କରନ୍ତୁ ତଥା ତା ସାଙ୍ଗସାଥି ଯେତେ ସବୁ ଆଜି ପାଇଛନ୍ତି ରାଷ୍ଟ୍ରପତି ପୁରସ୍କାର, ସମସ୍ତଙ୍କୁ ଭଗବାନ ମଙ୍ଗଳ ରଖନ୍ତୁ, ତାଙ୍କର ପୁଷ୍ପବୃଷ୍ଟି କରନ୍ତୁ ଗମ୍ୟ ପଥରେ। ଆଉ ତେଣୁକରି ମୁଁ ବହୁତ ବହୁତ ଖୁସି, ମାନେ ମୁଁ କହିପାରୁନି, ମୋ ଆଖିରୁ ଲୁହ ବାହାରି ଯାଉଛି।
ଦେଖୁଥିଲେ ଯେଉଁଭଳି ଭାବରେ ଆଜି ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି ଏସ୍ଓଜି କମାଣ୍ଡୋ, ତାଙ୍କ ମନରେ, ତାଙ୍କ ପରିବାର ମନରେ ପୁରା ଖୁସି ଭରିଯାଇଛି। ଆଉ ଆଗକୁ ଯେଉଁଭଳି ଭାବରେ ଏଇ ପୁରସ୍କାର ତାଙ୍କୁ ଆଗକୁ କାମ କରିବା ପାଇଁ ଉତ୍ସାହ ଦେବ ଓ ପ୍ରେରଣା ଦେବ। ଭିଡ଼ିଓଗ୍ରାଫର ପିୟୁଷଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ।